Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଗୋଟେ ମାଛର ସମୋସା ମାନେ ସିଙ୍ଗଡ଼ା ଦେଖେଇବାକୁ ଚାହୁଁଛି। ଏଇଟା ଆର୍ଟିଫିସିଆଲ୍ କଲର୍ କିଛି ଦିଆହେଇନି, ନ୍ୟାଚୁରାଲ୍ କଲର୍ରେ ଦୁଇଟା ରଙ୍ଗ ମିଶେଇକିରି ମୁଁ ଏଇଟା କରିଛି। ବହୁତ ବଢ଼ିଆ ଲାଗେ ଏଇଟା, ବହୁତ କ୍ରିସ୍ପି ବି ଏଇଟା ହୁଏ। ଦୁଇଟା କଲର୍ କେମିତି ମୁଁ କରିଛି, ଫାଷ୍ଟ ଶେଷ ଯାଏ ଦେଖନ୍ତୁ। ଏଇଟା ଏତେ ବଢ଼ିଆ ଲାଗେ, ବହୁତ କ୍ରିସ୍ପି ଏଇଟା ହୁଏ ଆଉ ଦେଖିବାକୁ ମଧ୍ୟ ପୁରା ମାଛ ଭଳିଆ ଲାଗେ। ଏମିତି ମାଛ ସେପ୍ଟା କେମିତି ମୁଁ କରୁଛି ଦେଖନ୍ତୁ। ଏବେ ମୁଁ କେମିତି କଲର୍ କରିବି। ମୁଁ ତ ଏଠି କିଛି ଆର୍ଟିଫିସିଆଲ୍ କଲର୍ ନେଇନି, ନ୍ୟାଚୁରାଲ୍ କଲର୍ ପାଇଁ ମୁଁ ପାଳଙ୍ଗ ଶାଗ ଦୁଇ ବୁଡ଼ା ନେଇଛି। ୟାର ଡେଣ୍ଠି ଗୁଡ଼ା ଟିକେ ଟାଣ ଟାଣ ବୋଲି ମୁଁ ଏଇଟା କାଢ଼ି ଦେଇଛି। କଲର୍ ବି ଏତେ ଆସିବନି, ଖାଲି ପତ୍ର ଗୁଡ଼ା ମୁଁ ନେଇଛି। ଏବେ ମୁଁ ତାକୁ କିଛି ସିଝେଇବିନି, ଖାଲି ଆକୁ ମୁଁ ଗ୍ରାଇଣ୍ଡ କରୁଛି। ଅଳ୍ପ ଟିକେ ପାଣି ଦେଇକି ଏଇଟା ଗ୍ରାଇଣ୍ଡ କରାଯିବ, ବେଶୀ ପାଣି ଦିଆଯିବନି। ଏଇଠି ଗୋଟେ କପ୍ ଆଉ ଅଧା କପ୍ ମଇଦା ନେଲି, ଜୁଆଣି ହାଫ୍ ଟି ସ୍ପୁନ୍ ନେଲି ଆଉ ଲୁଣ ସ୍ୱାଦ ଅନୁସାରେ ଦିଆଯିବ। ଏଇଠି ମୁଁ ମେଲ୍ଟେଡ଼ ଘିଅ 4 ଚାମଚ ନେଇଛି। ଆପଣ ରିଫାଇନ୍ ବି କରିପାରିବେ। ଯେହେତୁ ବେଶୀ କ୍ରିସ୍ପି ହେବ ସିଙ୍ଗଡ଼ାଟା, ସେଥିପାଇଁ ମୁଁ ଏଠି ଘିଅ ନେଲି। ଭଲ କି ଘିଅ, ଲୁଣ ଆଉ ଜୁଆଣି ମିଶା ହେବ। ଯେତେବେଳେ ଦେଖିବେ ଏଇଟା ଆପଣ ଗୋଟେ ମୁଠା ହେଇଯାଉଛି, ଠିକ୍ ଏଇଟା ଏତିକି ପରିମାଣରେ କ୍ରିସ୍ପି ବହୁତ ବଢ଼ିଆ ହେବ। ମୁଠା ହେଇଗଲେ କ୍ରିସ୍ପିଟା ବଢ଼ିଆ ଲାଗେ। ଯଦି ମୁଠା ନେଉଛି, ଆଉ ଟିକେ ତେଲ ପକାଇବେ। ଏବେ ମୁଁ ଅଳ୍ପ ଅଳ୍ପ କରି ଏଇ ଯେଉଁ କରିଥିଲି ପାଳଙ୍ଗ ଶାଗର ପ୍ୟୁରି ପକାଇଲି। ବେଶୀ ପାଣି ହେବନି କି ବେଶୀ ହାର୍ଡ଼ ହେବନି, ଏମିତି ହେବ। ସଫ୍ଟ ବି ହେବନି, ବେଶୀ ସଫ୍ଟ କଲେ ସେ କ୍ରିସ୍ପି ହେବନି। ଟିକେ ଦେଖିକିରି ଏଇଟା ବେଲା ହେବ। ଦେଖି ଦେଖିକି ପ୍ୟୁରିଟା ପକାଇବେ ପାଳଙ୍ଗର, ମୋଟେ ଦେହରେ ପାଣି ଦିଆଯିବନି। ଏଟାକୁ ମୁଁ କରିକିରି ଘୋଡ଼େଇକି ରଖିଦେଲି 10 ମିନିଟ୍। ଏବେ ମୁଁ ଖାଲି କେମିତି ରଙ୍ଗଟା ହେବ, ଖାଲି ଫ୍ଲୋର୍ ନେଉଛି। 2 କପ୍ ନେଲି ଏଠି ମୁଁ ମଇଦା, ଲୁଣ ନେଇଛି, ଜୁଆଣି ଆଉ ସେମିତିକା 4 ଟେବୁଲ୍ ସ୍ପୁନ୍ ଘିଅ ନେଲି। ଭଲକିରି ଏଇଟା ମିଶା ହେବ। ସେମିତି ମୁଠା ଯେମିତି ହେବ ସେମିତି ଦେଖିବେ। ଦେଖି ଦେଖିକିରି ପାଣି ଦିଆଯିବ, କାରଣ ଏଟ୍ ଏ ଟାଇମ୍ ଯଦି ବେଶୀ ପାଣି ଦେଇଦେବେ, ସେ ପାଣିଆ ହେଇଯିବ। କାରଣ ଏଇଟା ଟିକେ ହାର୍ଡ଼ ଡୋ ହେବ ତ, ସେଥିପାଇଁ ଏ ଡୋଟା ହାର୍ଡ଼ ପାଇଁ ଦେଖି ଦେଖି ପାଣି ଦେବେ। ମୋଟେ ଏଇଟା ସଫ୍ଟ କରାଯିବନି। ହାର୍ଡ଼ ହେଲେ ସିଙ୍ଗଡ଼ାଟା ବହୁତ କ୍ରିସ୍ପି ହୁଏ। ଆକୁ ବି ମୁଁ ଘୋଡ଼େଇକିରି ରଖିଦେଲି 10 ମିନିଟ୍ ପାଇଁ। ଏବେ ମୁଁ ତା ଭିତରେ ଥିବା ଯେଉଁ ପୁର ଦେବି, ଦେଖନ୍ତୁ କେମିତି ଦେଉଛି। ମୁଁ ଆଳୁକୁ ଗ୍ରେଟେଡ଼ କରିଦେଉଛି। ସିଝା ଆଳୁ ଏଇଟା ଅଛି, 5ଟା ସିଝା ଆଳୁ ମିଡ଼ିୟମ୍ ସାଇଜ୍ର। ହାତରେ ବି ଆପଣ ଭଲକି ଚକଟି ପାରିବେ, କିନ୍ତୁ ଯେହେତୁ କୁରି ଦେଲେ ସମାନ ସାଇଜ୍ର, ସେ ଆଉ ମୋଟା ଗୋଟେ ବି ଗୋଟଳି ରହିବନି, ପୁରା ସବୁ ଟାଇପ୍ର ମସ୍ ହେଇଯିବ ପୁରା। ସେଥିପାଇଁ ମୁଁ ଆକୁ ଗ୍ରେଟେଡ଼ କରିଦେଲି। ପନିର ବି ସେମିତି ମୁଁ ୟା ଦେହରେ ଗ୍ରେଟେଡ଼ କରିଦେଉଛି। ଯେତିକି ଆଳୁ ସେତିକି ପନିର ନେଲେ ଭିତର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଯଦି ଇଚ୍ଛା କରିବେ, ଆପଣ ଖାଲି ଆଳୁ ବି ଦେଇପାରିବେ, ଖାଲି ପନିର ବି ଦେଇପାରିବେ, କିନ୍ତୁ ମୁଁ ଦୁଇଟା ଯାକ ସମାନ ସେମ୍ ନେଲି, କପେ କପେ କରି। ଏବେ ମୁଁ ୟାକୁ ଟିକେ 2 ଟେବୁଲ୍ ସ୍ପୁନ୍ ମୁଁ ଏଠି ରିଫାଇନ୍ ଅଏଲ୍ ପକାଇଲି, ଜିରା ହାଫ୍ ଟି ସ୍ପୁନ୍ ଆଉ ଲଙ୍କା ପକାଇଲି। ଏଇଠି ମୋର ଚିଲି ଫ୍ଲେକ୍ସ ପକାଇଲି। ସେଥିରେ କିଛି ଧନିଆ ପତ୍ର, ଅଦା ବଟା 1 ଟେବୁଲ୍ ସ୍ପୁନ୍ ପକାଇଲି। ୟା ଦେହରେ ମୁଁ ରସୁଣ ପିଆଜ କିଛି ଦେଉନି। ସେ ଟିକେ ଭାଜି ହେଲା ପରେ ଆଳୁଟା ପକାଇଲି। ତଳ ଉପର କରିକି ଆଳୁଟାକୁ ଭଲକି ଭାଜିଦେଲି। ଆପଣ ଇଚ୍ଛା କଲେ ରସୁଣ ବି ଦେଇପାରିବେ, ଛୋଟ ଛୋଟ କାଟିକିରି, ପିଆଜ ବି ଦେଇପାରିବେ, କିନ୍ତୁ ମୁଁ ପିଆଜ ରସୁଣ ଦେଇନି। ଜିରା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଦେଲି, ଧନିଆ ଗୁଣ୍ଡ ସେମିତି 1 ଟେବୁଲ୍ ସ୍ପୁନ୍ ଦେଲି, ଗରମ ମସଲା ଆଉ ଚାଟ୍ ମସଲା ଦେଲି। ଟିକେ ସବୁ ରକମ ମସଲା ଦେଲେ ଟିକେ ବହୁତ ଭଲ ଲାଗେ। ଭିତର ପୁରଟା ଯଦି ଟେଷ୍ଟି ଥିବ, ଖାଇବାକୁ ବହୁତ ଭଲ ଲାଗେ ସିଙ୍ଗଡ଼ାଟା। ଏଠି ମୁଁ କରି ପତ୍ତା, ଭୃଷୁଙ୍ଗା ପତ୍ରକୁ ଟିକେ ହାତ ଦଳିକି ଦେଲି ଆଉ ଲଙ୍କା ଗୁଣ୍ଡ ଦେଲି।
କାରଣ ସେଇ ଫ୍ଲାକ୍ସ, ଲଙ୍କା ଫ୍ଲାକ୍ସ ରାଗ ଏତେ ଲାଗିବନି ବୋଲି ଟିକେ ଲଙ୍କା ଗୁଣ୍ଡ ବି ଦେଲି। ଶେଷରେ ପନିର ମୁଁ ୟା ଦେହରେ ପକେଇଲି। ଫାଷ୍ଟରୁ ପନିର ପକେଇଲିନି, ଲାଷ୍ଟରେ ପନିରଟା ପକେଇଲି। ତା ଟେଷ୍ଟଟା ଟିକେ ପନିର ଭଳିଆ ଲାଗିବ। ଧନିଆ ପତ୍ର ବି କାଟିକି ରଖିଥିଲି, ଧନିଆ ପତ୍ର ବି ୟା ଦେହରେ ଦେଲି। ସବୁ ରକମ ଦେଲେ ୟାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। 5 ମିନିଟ୍ ତଳ ଉପର କରି ଟିକେ ଭଜା ହେବ, ଯେମିତି ତା'ର କିଛି ପାଣି ଅଂଶ ରହିବନି, ସବୁ ମସଲାଟା ଉଡ଼ିଯିବ ଆଳୁର। ଶୁଖିଲା ଶୁଖିଲା କରିକି ଏଇଟା କରାହୁଏ, ନହେଲେ ସମୋସାଟା ନରମ ହେଇଯିବ ଶୀଘ୍ର। ତାକୁ ଯେତିକି ଫ୍ରାଏ କରିବେ ସେତିକି ଭଲ ହେବ। ଏବେ ମୁଁ ଏଇ ଯେଉଁ ରଖିଥିଲି ମୁଁ ପାଳଙ୍ଗ ଶାଗର ଡୋଟା, ତାକୁ ଟିକେ ଭଲକି ହାତରେ ଆଉଥରେ ଦଳିଦେଲି। ତାକୁ ମୁଁ ଯେତିକି ବଡ଼ ସିଙ୍ଗଡ଼ା ହେବ, ପୁରୀ ସେପ୍ର ଗୋଲା ଗୁଡ଼ା ନେଇଛି ମୁଁ, କାରଣ ବହୁତ ପାତଳା ବେଲା ହେବ। ଯେତେ ପାତଳା ବେଲିଲେ ସେତିକି କ୍ରିପ୍ସି ଆସେ। ସେଇଟା ତ ନେଲି ପାଳଙ୍ଗ ଶାଗର ଡୋ, ଏଇଟା ହ୍ୱାଇଟ୍ର ବି ନେଉଛି। ସେ ସେମ୍ ସେପ୍ର କରାଯିବ। ଯେତିକି ବଡ଼ ପାଳଙ୍ଗ ଶାଗର ଗୋଲା କରିବେ, ସେତିକି ପ୍ଲେନ୍ ଫ୍ଲୋର୍ର ବି ଗୋଲା କରିବେ। ଚାରିଟା ଯଦି ପାଳଙ୍ଗର ହେବ, ପ୍ଲେନ୍ ବି ଚାରିଟା ଗୋଲା ହେବ। ସେମ୍ ସେପ୍ର ଏଇଟା ହେବ। ଶୁଖିଯିବ, ସେଥିପାଇଁ ୟାକୁ ସବୁବେଳେ କରିବା ବେଳକୁ ଘୋଡ଼େଇ ଦେବେ। ଗୋଟେ ଗୋଟେ ଆଣିକି ବେଲା ହେବ, ନହେଲେ ଶୁଖିଯାଏ ସେଗୁଡ଼ା। ମୁଁ ଟିକେ କର୍ଣ୍ଣଫ୍ଲୋର୍ ଟିକେ ପାଣି ଦେଇକି ୟାକୁ ମୁଁ ରଖୁଛି। ଶେଷ ଯାଏ ଦେଖନ୍ତୁ ମୁଁ ଏଇଟା କେମିତି କରୁଛି। ବିଶେଷ କରି ୟାର ଇମ୍ପୋର୍ଟାନ୍ସ ହେଉଛି ଏଇ ଯେଉଁ ମାଛ ସେପ୍ଟା କେମିତି ଅଣା ହେବ। ଏବେ ମୁଁ ଟିକେ ମଇଦା ଦେଲି, ଦେଇକି ବେଲୁଛି। ଏକଦମ ଯେତେ ପାତଳା ବେଲିବେ ସେତେ ଏଇଟା କ୍ରିସ୍ପି ହେବ। ଗୋଟେ ତ ହ୍ୱାଇଟ୍ର ବେଲିଲି, ଏବେ ପାଳଙ୍ଗ ଶାଗର ଯେଉଁ କରିଥିଲି ଗ୍ରୀନ୍ର ଗୋଟେ ବେଲୁଛି। ସେମ୍ ସାଇଜ୍ ଦୁଇଟାକ ଯେମିତି ହେବ, ସେଥିପାଇଁ ଆପଣ ସେଟା ମାର୍କ କରିବେ। ଟିକେ ଛୋଟ ବଡ଼ ହେଇଗଲେ ସେପ୍ଟା ଠିକ୍ ଆସିବନି ମାଛର, ସେଥିପାଇଁ ଗୋଟେ ପରେ ଗୋଟେ ପକେଇକି ଦେଖିବେ ସେମ୍ ସେପ୍ ହେଉଛି କି ନାହିଁ। ମୋର ଦୁଇଟା ଯାକ ହେଇଯାଇଛି। ଟିକେ ଓଭାଲ୍ ସେପ୍ ରଖୁଛି, କାରଣ ଏଇ ଫିସ୍ଟା ସେମିତି କଟା ହେବ, ପୁରା ଗୋଲ ରାଉଣ୍ଡ କରାଯିବନି, ଟିକେ ଓଭାଲ୍ ସେପ୍ର ଏଇଟା ହେବ। ଯେଉଁଟା ଯଦି ଛୋଟ ହେଇଯାଉଛି ତାକୁ ଟିକେ ଟାଣିକିରି ସମାନ କରିବେ, ଦେନ୍ ଦୁଇଟା ଯାକ ସମାନ ହେଇଯିବ। ମଇଦା ଜିନିଷ ତ ଟିକେ ଶ୍ରିଙ୍କ କରିଯାଏ, ଟିକେ ଟାଣିକିରି ସମାନ ସେପ୍ର କରା। ଚାରିଟା ଗ୍ରୀନ୍ ହେଲା, ଚାରିଟା ହ୍ୱାଇଟ୍ ହେଲା। ଏବେ ଦେଖନ୍ତୁ, ମୁଁ ଠିକ୍ ମଝିଟା ମଝି କେମିତି ହେବ, ଦୁଇଟା ଫୋଲ୍ଡ କରିଦେଲି, ଯେମିତି ସମାନ ଦୁଇଟା ଯାକ ଫାଳ ହେବ। ଏଇ ଛୁରୀରେ ଏଟା କଟା ହେବ। ଟିକେ ଲମ୍ବାଳିଆ ବାଟେ ଏଇଟା ବେଲା ହେଇଛି ତ, ସେଥିପାଇଁ ସେପ୍ଟା ଯେମିତି ମାଛର ଆସିବ ବୋଲି। ସେମିତି ହ୍ୱାଇଟ୍ଟା ବି ମୁଁ କାଟିଦେଲି। ଏବେ ୟାକୁ ଜଏଣ୍ଟ କରିବି, ହ୍ୱାଇଟ୍ ଆଉ ଗ୍ରୀନ୍ଟାକୁ ଜଏଣ୍ଟ କରିବି। ମୁଁ ଯେଉଁ କର୍ଣ୍ଣଫ୍ଲୋର୍ ପାଣି ଦେଇକି କରିଥିଲି, ଟିକେ ବହଳିଆ କରିବେ। ବେଶୀ ପାଣି କଲେ ସେ ପାଣିଆ ପୁଣି ହେଇଯିବ, ଲାଗିଯିବ ବେଲନା ପିଢ଼ାରେ। ସେଥିପାଇଁ ଟିକେ ବହଳିଆ ଟାଇପ୍ର କର୍ଣ୍ଣଫ୍ଲୋର୍ଟା କରାହେବ। ଗୋଟେ ପରେ ଗୋଟେ ଉପରେ ରଖିଦେଇକିରି ଟିକେ ହାତରେ ପ୍ରେସ୍ କରିଦେବେ, ଯାହାଦ୍ୱାରା ସେ ଲାଗିଯିବ ଆଉ ଖସିବନି। ତାପରେ ଟିକେ ବେଲି ଦେବେ, ଆଉ ଖସିବାର କୋଶ୍ଚିନ୍ ବି ନାହିଁ। ଏବେ ମୁଁ ଯେଉଁ ଆଳୁ ପୁର କରିଥିଲି ପନିର ଆଳୁର, ଟିକେ ଲମ୍ବା ସରୁ କରିକିରି ମଝିରେ ଠିକ୍ ଦୁଇ ଜଣଙ୍କ ମଝିରେ ରଖାଯିବ। ବେଶୀ ମୋଟାର ଆଳୁ କରିବେନି, ସରୁ ପାତଳା ଟାଇପ୍ର ଆଳୁ ଲମ୍ବା କରି ହାତରେ ତାକୁ ଲମ୍ବା କରିକିରି ରଖାହେବ। ଏବେ କେମିତି କଟା ହେଉଛି ଦେଖନ୍ତୁ। ଏଇଟା ତ ସାଇଡ଼ରୁ ଉପରକୁ ବାଟେ କଟା ହେବ। ଟିକେ ତେର୍ଛା ଏଇଟା କଟା ହେଲେ ଏଇଟା ଫୋଲ୍ଡଟା ଠିକ୍ସେ ଆସିବ। ସେପଟେ ଯେତିକିଟା ପିସ୍ କଟା ହେଲା, ହ୍ୱାଇଟ୍ଟା ବି ସେତିକିଟା ପିସ୍ କଟା ହେବ। ତାପରେ ଗୋଟେ ପରେ ଗୋଟେ ଫୋଲ୍ଡ ହେଉଛି। ପ୍ରଥମେ ଗ୍ରୀନ୍ଟା ହେଲା, ତାପରେ ହ୍ୱାଇଟ୍ଟା ଫୋଲ୍ଡ କରିବେ। ଉପର ଦୁଇଟାକୁ ଛାଡ଼ିଦେବେ, ତାପଠୁ ଯେଉଁଠି କଟା ହେଇଛି ତାପଠୁ କରାଯିବ। ଅଟୋମେଟିକ୍ ସେ ଭିତରେ ଭିତରେ ରହିକିରି କିଛି ଖୋଲିବନି। ଏପଟ ଉପରେ ହ୍ୱାଇଟ୍ ପଡ଼ିଗଲା, ହ୍ୱାଇଟ୍ ଉପରେ ଗ୍ରୀନ୍ ରହିଲା, ଗ୍ରୀନ୍ ଉପରେ ହ୍ୱାଇଟ୍ ରହିଲା।
ଯଦ୍ୱାରା କି କେଉଁଟା ଖସିବା ବି କୋଶ୍ଚେନ୍ ଉଠିବନି। ଏଇ ଟାଇପ୍ର ଫୋଲ୍ଡ ହେବ, ଦେଖିବାକୁ ବହୁତ ବଢ଼ିଆ ଲାଗେ। ଲାଷ୍ଟରେ ଲାଞ୍ଜ ପର୍ସନଟା ବି ଏମିତି ଫୋଲ୍ଡ ହେବ। ମୁଣ୍ଡଟା ବି ଦେଖନ୍ତୁ କେମିତି ତା ମୁହଁଟା ବି ସେପ୍ କରାଯିବ। ଉପରଟାକୁ ଟିକେ ହାତରେ ଧରିକି ଟିକେ ଗୁଜିଆ ଟାଇପ୍ର କରିଦେଲେ ତା ସେପ୍ଟା ଆସିଯିବ। ଟିକେ ହାତରେ ଟିକେ ପ୍ରେସ୍ କରିଦେବେ। ତାପରେ ଲାଞ୍ଜ ପାଇଁ ମୁଁ ଗୋଟେ କଣ୍ଟା ଚାମଚରେ ତାକୁ ଚାପି ଚାପି ଦେଉଛି, ଯେମିତି ମାଛର ଲାଞ୍ଜଟା ଟିକେ ଦିଶିବ ଲାଞ୍ଜ ଭଳିଆ। ଆଉ ସାଇଡ଼୍ ଯେମିତି ମାଛର ଟିକେ ଡେଣା ବାହାରିଥାଏ, ସେମିତି ମୁଁ କଣ୍ଟା ଚାମଚରେ କଲି। ଟିକେ ଭଲ ଦିଶିବ, ମାଛର ସେପ୍ ଆସିବ ବୋଲି ସେମିତି କଲି। ତାପରେ ଲବଙ୍ଗ ଆଣିକିରି ଆଖି ପାଇଁ ଗୋଟେ ଲବଙ୍ଗକୁ ତଳ ପର୍ଯ୍ୟନ୍ତ ଗୋଟେ ଲମ୍ବା ଲବଙ୍ଗ ଆଣିବେ, ଯାହାର ବାଡ଼ି ଥିବ, ତାକୁ ଲାଷ୍ଟ ପର୍ଯ୍ୟନ୍ତ ଗେଞ୍ଜି ଦେଲେ ସେ ରହିଗଲା। ଦିଶିଲା ନା ମାଛ ଭଳି, କେତେ ବଢ଼ିଆ। ଏମିତି ମୁଁ ଆଉ ଗୋଟେ କରି ଦେଖାଉଛି। ଯଦି ଆପଣ ଚାହିଁବେ ଖାଲି ଗ୍ରୀନ୍ର ମାଛ କରିବେ, ଆକୁ ନ କାଟିକି ଖାଲି ଗ୍ରୀନ୍ର ଏମିତି କଟ୍ କରିବେ, ମାନେ ହ୍ୱାଇଟ୍ ଆଉ ଗ୍ରୀନ୍ ନ ମିଶାଇ ଖାଲି ଗ୍ରୀନ୍ରେ ବି ଏମିତି କଟ୍ କରିକିରି ମାଛ କରିପାରିବେ। ଯଦି ଚାହିଁବେ ଖାଲି ହ୍ୱାଇଟ୍ର କରିବେ, ହ୍ୱାଇଟ୍ର ବି ସେମିତି ଏମିତିକା ଟାଇପ୍ର କଟ୍ ଦେବେ, ତେବେ ହ୍ୱାଇଟ୍ର ଖାଲି ହେବ, ଗ୍ରୀନ୍ର ଖାଲି ହେବ। ସବୁବେଳେ ତ ପାଳଙ୍ଗ ମିଳୁନି, ସେଥିପାଇଁ ଖାଲି ହ୍ୱାଇଟ୍ରେ ବି ଆପଣ କରିବେ। ମୁଁ କରିକି ଦେଖେଇ ଶେଷରେ ହ୍ୱାଇଟ୍ର ଆଉ ଗ୍ରୀନ୍ର କଟିଂଟା ଏମିତି ହେବ। ଆଳୁଟାକୁ ଟିକେ ସରୁ କରିବେ, ବେଶୀ ମୋଟା କଲେ ମାଛଟା ମୋଟା ହେଇଯିବ। ଦେଖନ୍ତୁ କେମିତି ତେର୍ଛା ଭାବରେ କଟା ହେଉଛି। ସେମ୍ ସେମ୍ କଟା ହେବ, ଏପଟେ ଯେତେଟା ସେପଟେ ସେତେଟା। ଏବେ ତାକୁ ସେମିତି ଫୋଲ୍ଡ ହେବ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଫୋଲ୍ଡ କରିକିରି ନିଆହେବ। ଲାଗି ଲାଗି ଫୋଲ୍ଡ କରିବେ, ନହେଲେ ଆଳୁ ଗୁଡ଼ା ବାହାରି ଆସିବ ବାହାରକୁ। ଯଦି କେଉଁଠି ଟିକେ ଦେଖିଲେ ବାହାରି ଆସିଲା, ତାକୁ ହାତ ଟିକେ ଚାପି ଦେବେ, ଯେମିତି ସେପ୍ଟା ଆସିବ। ଏଇ ଟାଇପ୍ର କରିବେ। ଆଉ ମୁହଁଟା ତ ନିହାତି ଗୋଜିଆ ଟାଇପ୍ର ହେବ। ଆଉ ଦେଖିଲେ ପୁରା ମାଛ ରକମ ଦିଶୁଛି ନା? ସେମିତି ଲବଙ୍ଗ ଗୋଟେ ଆଣିକି ଆଖିରେ ଲଗେଇଦେବେ। ଆଖି ନହେଲେ ତ ମାଛ ଭଳିଆ ଦିଶିବନି ନା। ଏଇ ଏମିତି ମୁଁ ସବୁଗୁଡ଼ା କରିଛି। କେତେଟା ପ୍ଲେନ୍ ଶାଗୁଆରେ ଖାଲି କରିଛି ପାଳଙ୍ଗର, କେତେଟା ମୁଁ ଏମିତି ହ୍ୱାଇଟ୍ରେ ବି ଖାଲି କରିଛି। ସବୁ ତ ଦେଖେଇଲେ ବହୁତ ସମୟ ପଳେଇବ, ସେଥିପାଇଁ ମୁଁ ଖାଲି କେମିତି କରାଯିବ ଦୁଇଟା ଦେଖେଇଦେଲି ଜଏଣ୍ଟଟା। ଏବେ ଯେଉଁ ହ୍ୱାଇଟ୍ ଆଉ ଗ୍ରୀନ୍ କଲି, ଏଗୁଡ଼ା ମୁଁ ଏବେ ଛାଣିଦେବି। ଦୁଇ ରକମ ମୁଁ ଛାଣିଛି ଏଠି। ନନଷ୍ଟିକ୍ ତାୱାରେ ବି ଛାଣିଛି, ଆଉ ବେଶୀ ତେଲ ଦେଇକି କଡ଼େଇରେ ବି ମୁଁ ଏଇଟା ଛାଣିଛି। ୟା ଛାଣିବାଟା ହେଉଛି ମେନ୍। ବଢ଼ିଆ ଦିଶୁଛି ନା? ଏବେ ମୁଁ ନନଷ୍ଟିକ୍ ତାୱା ବସେଇଛି। ଯେମିତି ଅଧା ମାଛ ବୁଡ଼ିବ ସେ ଅନୁସାରେ ତେଲ ଦିଆହେବ, ନହେଲେ ମାଛଟା କ୍ରିସ୍ପି ହେବନି। ପ୍ରଥମେ ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେବେ, ତାପରେ ଏଇଟା ସିମ୍ରେ ହେବ। ତେଲ ଥଣ୍ଡାରେ ବି ଆପଣ ପକେଇକିରି ତାପରେ ଏଟାକୁ ଟିକେ ହାଇ ଫ୍ଲେମ୍ କରିଦେବେ, ମିଡ଼ିୟମ୍ ଫ୍ଲେମ୍। ଯେତେ ସିମ୍ରେ କରିବେ ସେତେ କ୍ରିସ୍ପି ରହିବ। ମୋଟେ ହାଇ ଫ୍ଲେମ୍ କରିବେନି, ପ୍ରାୟ ଏଟାକୁ ପେସେନ୍ସରେ ସିମ୍ ଫ୍ଲେମ୍ରେ ହିଁ କରାଯିବ, ନହେଲେ ପୋଡ଼ି ଉପରଟା ରେଡ଼୍ ହେଇଯିବ, ତା କଲର୍ ଦୁଇଟା ଆସିବନି, ହ୍ୱାଇଟ୍ ଆଉ ଗ୍ରୀନ୍ କଲର୍ଟା ଆସିବନି ଯଦି ଉପରଟା ଲାଲ ହେଇଯିବ। ସେଥିପାଇଁ ଥଣ୍ଡା ତେଲରେ ପକେଇକିରି ଆସ୍ତେ ଆସ୍ତେ ତେଲଟାକୁ ଗରମ ହେବାକୁ ଦେବେ। ସେ ମାଛ ପଡ଼ିବା ସମୟରେ ସେ ଗରମ ହେଇ ହେଇ ମାଛଟା କ୍ରିସ୍ପି ଆସିବ। ମୁଁ ଏখাନେ ବେଶୀ ତେଲରେ ବି କରିଛି। ତେଲଟା ପୁରା ମୋର ଥଣ୍ଡା ଅଛି, ଜଷ୍ଟ ଖାଲି ଅଳ୍ପ ଟିକେ ଗରମ ଥିଲା, ମୁଁ ମାଛ ପକେଇଦେଲି। ତାପରେ ଟିକେ ହାଇ କରିଦେଲି, ମିଡ଼ିୟମ୍ ଫ୍ଲେମ୍ କରିଦେଲି, ତାପରେ ସିମ୍ କରିକିରି ରଖିଲି। ବହୁତ ଏଇଟା ବଢ଼ିଆ ଲାଗେ, ଏକଦମ କ୍ରିସ୍ପି ବି ଏଇଟା ହୁଏ। ୟାର ମାନେ ଚକଟିବାଟା ମେନ୍, ଟିକେ ହାର୍ଡ଼ କ'ଣ ଚକଟିବେ, ଆଉ ୟାର ଛାଣିବାଟା ମେନ୍। ଏ ଦୁଇଟାକୁ ମାଇଣ୍ଡରେ ରଖିଥିବେ। ବେଶୀ ନରମ ମୋଟେ ଚକଟିବେନି, ସମୋସା ଭଲ ହୁଏନି। ଆଉ ଛାଣିବେ ବି ଏକଦମ ସିମ୍ ନିଆଁରେ ଛାଣିବେ ଫ୍ଲେମ୍ରେ, ନହେଲେ। ଦେଖନ୍ତୁ, ମଝିରେ ଗ୍ରୀନ୍ ଗୋଟେ କରି ରଖିଛି ଆଉ ଗୋଟେ ହ୍ୱାଇଟ୍ ବି କରିକି ରଖିଛି। ଦୁଇଟା ଖଣ୍ଡେ ହ୍ୱାଇଟ୍ କରିଛି, ଆପଣ ଖାଲି ଦେଖିବା ପାଇଁ। ଏମିତି କରିପାରିବେ, ଡବଲ୍ କଲର୍ କରିପାରିବେ, ହ୍ୱାଇଟ୍ ବି କରିପାରିବେ, ଗ୍ରୀନ୍ ବି କରିପାରିବେ। ମୋର ଏଇ ମାଛ ସେପ୍ ସମୋସା କେମିତି ଲାଗିଲା ଆପଣମାନେ କମେଣ୍ଟ ଦେଇକରି କହିବେ। ଯଦି ଭଲ ଲାଗିଲା କମେଣ୍ଟ ଦିଅନ୍ତୁ, ଖରାପ ଲାଗିଲେ ବି କମେଣ୍ଟ ଦିଅନ୍ତୁ, ମୋତେ ବହୁତ ଭଲ ଲାଗିବ। ଏଇଟାରେ ନୂଆ ଟାଇପ୍ର ସମୋସା ମୁଁ କରିଛି। ଦେଖନ୍ତୁ କେତେ ଷ୍ଟ୍ରେଟ୍ ରହୁଛି, ଟିକେ ବି ମାନେ ହାର୍ଡ଼ ହେଇକି ଅଛି ମାଛଟା। ଆଉ ଏଇଟା ବହୁତ କ୍ରିସ୍ପି ହୁଏ। ଏବେ ତ ବର୍ଷା ସିଜନ୍, ଏମିତି ଗରମ ଗରମ କରିକି ଖାଆନ୍ତୁ ଇଭିନିଂ ସ୍ନାକ୍ସ ହିସାବରେ, ଏଇଟା ବହୁତ ଭଲ ଲାଗେ। ରହିଲି, ଗୀତାଶ୍ରୀ।